ଜିଲ୍ଲା ଶେଷକୁ ଥିବା ଛତିଶଗଡ଼ ସୀମାନ୍ତ ଛିଲିପା ଗାଁ ଜେନା ଡଙ୍ଗରିକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦାବି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ଜେନା ଡଙ୍ଗରି ପିକନିକ ଋତୁ ଆସିଲେ ହୋଇଉଠେ ଚଳଚଞ୍ଚଳ। ତେବେ କୌଣସି ଆନୁଷଙ୍ଗିକ ସୁବିଧା ନଥିବା ବେଳେ ଏହାର କିଭଳି ଉନ୍ନତିକରଣ ହୋଇପାରିବ, ସେ ଉପରେ ପ୍ରୟାସ ଆରମ୍ଭ କରିଛି ସ୍ଥାନୀୟ ପ୍ରଶାସନ। ଦେଖିବା କଳାହାଣ୍ଡିରୁ ରିପୋର୍ଟ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଛିଲିପାରେ ରହିଛି ଜେନା ଡଙ୍ଗରି। ଡଙ୍ଗରି ଉପରେ ପୂଜା ପାଉଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର। ଏଥିସହିତ ଗ୍ରାମଦେବୀ ମା ଦୁଆରସିନୀ, ଯୋଗୀ ବୁଢ଼ା, ଜେନା ବୁଢ଼ା ଏବଂ ଠାକୁରାଣୀ ଦେବୀ ମଧ୍ୟ ଏହି ପାହାଡ଼ ଉପରେ ପୂଜା ପାଉଛନ୍ତି। ପ୍ରତିବର୍ଷ ମାଙ୍କ ଛତର ଯାତ୍ରା ଅନୁଷ୍ଠିତ ହୋଇଥାଏ। କେବଳ ଯେ ଏଠାରେ ଦେବାଦେବୀଙ୍କ ପୂଜା ହୁଏ ତାହା ନୁହେଁ, ଏହି ଜେନା ଡଙ୍ଗରି ପିକନିକ ପାଇଁ ମଧ୍ୟ ପ୍ରସିଦ୍ଧ। ଏଠାରେ ରହିଛି ଇନ୍ଦ୍ରାବତୀ ବହୁମୁଖୀ ଜଳବିଦ୍ୟୁତ ପ୍ରକଳ୍ପ ଦ୍ୱାରା ନିର୍ମିତ ଏକ୍ୱାଡେକ୍ଟ, ଯାହାକି ଗୋଲାମୁଣ୍ଡା ବ୍ଲକକୁ ଇନ୍ଦ୍ରାବତୀ ଜଳସେଚନ ପାଇଁ କେନାଲ ମାଧ୍ୟମରେ ଜଳ ଯୋଗାଣ ହୋଇଥାଏ। ସେହିପରି ପାହାଡ଼ ତଳେ ବହିଯାଉଛି ତେଲ ନଦୀ, ଯାହାକି ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି।
ହଜାର ହଜାର ସଂଖ୍ୟାରେ ଛତିଶଗଡ଼ରୁ, ନବରଙ୍ଗପୁର ଜିଲ୍ଲା, ନୂଆପଡ଼ା ଜିଲ୍ଲାରୁ ଆମର ଭୋଜିଭାତ ପାଇଁ ଆମର ଏଇ ଜାଗାକୁ ଆସନ୍ତି। ଆଉ ଏନେ ବହୁତ ସମସ୍ୟା ଅଛି। ଆମକୁ ଏନେ ନଳକୂଆର ଆବଶ୍ୟକତା ଅଛି, ଗୋଟେ କମ୍ୟୁନିଟି ହଲ୍ର ଆବଶ୍ୟକତା ଅଛି, ଡଷ୍ଟବିନ୍ର ଆବଶ୍ୟକ ଅଛି। ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳ ଭାବରେ ମାନ୍ୟତା ଦିଆଯାଉ।
ପର୍ଯ୍ୟଟନସ୍ଥଳୀଟା ଯଦି ଆମର ହେଇଯିବା ବୋଲେ ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଆମର କଳାହାଣ୍ଡି ସମ୍ପର୍କଟା ଟିକେ ଆଉ ଟିକେ ଦୃଢ଼ ହେଇଯିବା। ସାମାଜିକ ସ୍ତରରେ କହନ୍, ସାଂସ୍କୃତିକ ସ୍ତରରେ କହନ୍, ସବୁ ସ୍ତରରେ ଆମର ଏଇଟା ଟିକେ ଦୃଢ଼ ହେଇଯିବା। ଏଠିକେ ଆମର ପିକନିକ କରବାର ଲାଗି ବହୁତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ମଧ୍ୟ ସବୁବେଳେ ଆସନ୍ତି।
ବର୍ଷ ତମାମ ଜେନା ଡଙ୍ଗରିକୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ତେବେ ଏଠାରେ ପର୍ଯ୍ୟଟକଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। ଜେନା ଡଙ୍ଗରିର ଉନ୍ନତିକରଣ ପାଇଁ ଅଣ୍ଟା ଭିଡ଼ିଛି ସ୍ଥାନୀୟ ପ୍ରଶାସନ। ଏକ ପାନୀୟ ଜଳ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସେହିପରି ଏକ ଗ୍ରାମୀଣ ପାର୍କ ପାଇଁ ମଧ୍ୟ 50 ଲକ୍ଷ ବ୍ୟୟ ଅଟକଳ କରାଯାଇଛି। ଜଳାଶୟରେ ବୋଟିଂର ବ୍ୟବସ୍ଥା କରିବାକୁ ଯୋଜନା ହୋଇଛି।
ଏଟା ଆମର ଏନ୍ଏସି ଲାଗି ବି କାମ ଦେବା ଆଉ ଛତିଶଗଡ଼ ବର୍ଡର ସବୁ ଅଞ୍ଚଳ ଲାଗି କାମ ହେବା ବୋଲିକରି ମୁଇଁ ଆଶା କରୁଛେଁ। ଆରୁ ବହୁତ ସାହାଯ୍ୟ ଏମପି, ଏମଏଲଏ ଫଣ୍ଡରୁ, ସମିତି ଲେଟ୍ରୁ, ତାପରେ ସବୁ ସାହାଯ୍ୟ ହେଲେ ଆମର ଉନ୍ନତିକରଣ ହେବା ବୋଲି, ଆମର ପିକନିକ ସ୍ପଟ ସୌନ୍ଦର୍ଯ୍ୟକରଣ ହେବା ବୋଲି ମୋର ଆଶା ରଖିଛେଁ।
ଇଟା ଯଦି ବିକାଶ କରାଯିବା, ନିଶ୍ଚିତ ଭାବରେ ରେଭିନ୍ୟୁ ବି ଜେନେରେଟ୍ ହେବା, ଆମର ଛିଲପା ଗ୍ରାମ ପଞ୍ଚାୟତ ଲାଗି ଗୋଟେ ବିକାଶର କାରଣ ହେବା। ଆଉ ଲୋକ ଯେହେତୁ ମାନେ ଟାଉନରେ ବି ଭଳିଆ ଜାଗା ନେଇ ନା, ଏନ୍ଏସି ଅଛି ପାଖେ, ଏଇଟା ଆମର ବର୍ଡର ପଞ୍ଚାୟତ, ନାଇବର ପଞ୍ଚାୟତ। ଆଉ ଏଟାକେ ଯଦି ବିକାଶ କରାଗଲେ ଏନ୍ଏସିର ବି ଲୋକମାନେ ଏଟାକେ ଉପଭୋଗ କରିପାରିବେ।
ଜେନା ଡଙ୍ଗରି ଦୀର୍ଘ ବର୍ଷରୁ ଅବହେଳିତ ଅବସ୍ଥାରେ ପଡ଼ିଛି। ଏହାର ବିକାଶ ସହିତ ଏକ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।